ଗାଜାରେ ଏବେ ବି ଅନେକ ଇସ୍ରାଏଲ ହମାସ କବଳରେ ଫସି ରହିଛନ୍ତି। ସେମାନେ ସେଠାରୁ ଖୁବ୍ ଦୟନୀୟ ସ୍ଥିତିରେ ରହିଛନ୍ତି। ହମାସ ଗତ ଦିନରେ ଏମିତି ହିଁ ବନ୍ଧକଙ୍କ ଦୟନୀୟ ସ୍ଥିତି ପ୍ରଦର୍ଶିତ କରୁଥିବା ଏକ ଭିଡିଓ ସେୟାର କରିଥିଲା, ଯାହାର ଅନ୍ତରାଷ୍ଟ୍ରୀୟ ସ୍ତରରେ ଖୁବ୍ ସମାଲୋଚନା ହୋଇଥିଲା। ହମାସ ଗତ ରବିବାର କହିଥିଲା ଯେ ଯଦି ଇସ୍ରାଏଲ ତାର କିଛି ସର୍ତ୍ତ ପୂରଣ କରିବ, ତ ସେ ଗାଜାରେ ଇସ୍ରାଏଲୀୟ ବନ୍ଧକଙ୍କ ପାଖରେ ସହାୟତା ପହଞ୍ଚାଇବା ପାଇଁ ରେଡ୍କ୍ରସ୍ ସହ ସମନ୍ୱୟ କରିବାକୁ ପ୍ରସ୍ତୁତ ହେବ। ହମାସ କହିଛି ଯେ ସେ ରେଡ୍କ୍ରସ୍ ସହ କୌଣସି ବି ସହଯୋଗ ଓ ସମନ୍ୱୟ ସେତେବେଳେ କରିବ, ଯେତେବେଳେ ଇସ୍ରାଏଲ ଗାଜା ପଟ୍ଟିରେ ସ୍ଥାୟୀ ଭାବେ ମାନବୀୟ କରିଡରକୁ ଖୋଲିବ ଓ ସେଠାରେ ରିଲିଫ ଓ ରାସନ ବିତରଣ ବେଳେ ବିମାନ ଆକ୍ରମଣକୁ ବନ୍ଦ କରିବ। ଇସ୍ରାଏଲୀୟ ଅଧିକାରୀଙ୍କ ଅନୁସାରେ ଗାଜାରେ ଏବେ ବି 50 ଜଣ ବନ୍ଧକ ହମାସର କବ୍ଜାରେ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ କେବଳ 20 ଜଣ ଜୀବିତ ଥିବାର ସମ୍ଭାବନା ରହିଛି। ହମାସ ଏବେ ସୁଦ୍ଧା ହ୍ୟୁମାନ ରାଇଟ୍ସ ସଂଗଠନକୁ ଏହି ବନ୍ଧକଙ୍କ ପାଖରେ କୌଣସି ପ୍ରକାରରେ ପହଞ୍ଚିବାକୁ ରୋକ ଲଗାଇଛି। ସମ୍ପୃକ୍ତ ପରିବାରଗୁଡ଼ିକୁ ତାଙ୍କର ସ୍ଥିତି ବିଷୟରେ ବହୁତ କମ୍ ବା କୌଣସି ଖବର ନାହିଁ। ଶନିବାର ଦିନ ହମାସ 2 ଦିନରେ ଇସ୍ରାଏଲୀୟ ବନ୍ଧକ ଦ୍ୱିତୀୟ ଭିଡିଓ ଜାରି କରିଥିଲା। ସେହି ଭିଡିଓରେ ଡେଭିଡ୍ ଖୁବ୍ ଦୟନୀୟ ଅବସ୍ଥାରେ ଥିବାର ନଜର ଆସୁଥିଲେ। ସେ କେବଳ ହାଡ଼ କଙ୍କାଳ ଭଳିଆ ଶରୀରରେ ନଜର ଆସୁଥିଲେ। ଭିଡିଓରେ ତାଙ୍କୁ ଏକ ଗର୍ତ୍ତ ଖୋଳୁଥିବାର ଦେଖିବାକୁ ମିଳିଥିଲା, ଯାହା ବିଷୟରେ ଏହି ଭିଡିଓରେ କୁହାଯାଇଥିଲା ଯେ ସେ ନିଜର ହିଁ କବର ଖୋଳୁଛନ୍ତି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।